ବିଲରୁ ମିଳିଲା ଲୁଟ୍ ଏଟିଏମ୍, ଟଙ୍କା ନେଇ ଫେରାର ଲୁଟେରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟରୁ ଏଟିଏମ୍ ତାଡ଼ି ନେବା ଘଟଣା। ତନାଘନା ପରେ ବିଲ ଭିତରୁ ଉଦ୍ଧାର ହେଲା ଲୁଟ୍ ଏଟିଏମ୍। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟରୁ ଟଙ୍କା ଭର୍ତ୍ତି ଏଟିଏମ୍ ତାଡ଼ି ନେଇଥିଲେ ଦୁର୍ବୃତ୍ତ। ବିଞ୍ଝାରପୁର ପୋଲିସ ତଦନ୍ତ କରି ବିଲରୁ ଖାଲି ଏଟିଏମ୍ ମେସିନ୍କୁ ଉଦ୍ଧାର କରିଛି। ସେପଟେ ବ୍ୟାଙ୍କ ସମ୍ମୁଖରୁ ଏକ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି।
ଇସ୍ୟୁଅର ଇନକପରେଟିଭ ତିନି ଥର ଅଲଗା ଅଲଗା ଲେଖୁଛି ଆପଣ।
ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା, ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ପୁଣି 20 ମିନିଟ୍ ଭିତରେ ହେଲା ଆବାଜ, ପୁଣି ଉଠିଲୁ। କିନ୍ତୁ ଯେହେତୁ ଆମ ଘର ଉପରେ କିଛି ହାମ୍ପର ହେଇନଥିଲା, ଆମେ ଆଉ କିଛି ନ ଭାବି ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ସବୁ ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ, ଚୋରକୁ କେମିତି ଧରାଯିବ ଆଉ ମୋ ଅଟୋଟା କେମିତି ମିଳିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଲ ଭିତରୁ ଲୁଟ୍ ଏଟିଏମ୍ ମେସିନ୍ ମିଳିଛି, ଟଙ୍କା ନେଇ ଦୁର୍ବୃତ୍ତ ଫେରାର, ଦୁର୍ବୃତ୍ତଙ୍କୁ ଧରିବାକୁ କିଭଳି ଭାବରେ ତନାଘନା ଚଳାଇଛି ପୋଲିସ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଦେଖିବେ ଇଏ ଗୋଟେ ବଡ ଧରଣର ଲୁଟ୍ ଆମେ କହିପାରିବା, କାରଣ କେବଳ ଟଙ୍କା ଲୁଟି ନଥିଲେ ଲୁଟେରା ମାନେ ଏଟିଏମ୍ ରୁ ଏଟିଏମ୍ ମେସିନ୍ ଏବଂ ଯୋଉ ରହିଛି ଅଟୋ ମଧ୍ୟ ଲୁଟି ନେଇଥିଲେ। ଏବଂ ଯାହା ଆମ ପାଖରେ ସିସିଟିଭି ଭିଜୁଆଲ ମଧ୍ୟ ଯାହା ଅଛି, ଦେଖିବେ ଅଟୋରେ ଏଟିଏମ୍ ମେସିନକୁ ଲୋଡ କରି ଜଣେ ଦୁର୍ବୃତ୍ତ ପେଲି ପେଲି ନେଉଥିବାର ମଧ୍ୟ ଚିତ୍ର ମଧ୍ୟ ସିସିଟିଭି ଭିଜୁଆଲ ମଧ୍ୟ କଏଦ ହେଇଛି। ଦେଖିବେ ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଏଇ ଯୋଉ ଏଟିଏମ୍ ମେସିନ ରହିଲା ଏବଂ ଯୋଉ ଅଟୋ ରହିଲା, ଏକା ନିକଟସ୍ଥ ପାଖାପାଖି 4ରୁ 5 କିଲୋମିଟର ହବ ଦୂରରେ ଥିବା ଏକ ନିକାଞ୍ଚନ ବିଲ ମଧ୍ୟରେ ଛାଡି ତାକୁ ଭାଙ୍ଗି ତା ମଧ୍ୟରୁ ପଇସା ଗୁଡିକ ଲୁଟ୍ ନେଇଥିବା ଯାହା ଦେଖିବାକୁ ମିଳିଛି। ଦେଖିବେ ବର୍ତ୍ତମାନ ସୁଦ୍ଧା ସଠିକ ପରିମାଣର କେତେ ପରିମାଣର ଅର୍ଥ ଏଥିରୁ ଲୁଟ୍ ହେଇଛି ଯାହା ସଠିକ ସୂଚନା ଆସିନି, କିନ୍ତୁ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଥିଲା, ଏହା ମଧ୍ୟ ଚୋରି ହୋଇଥିବା ଯାହା ଅଭିଯୋଗ ହୋଇଛି। ଅନ୍ୟ ପକ୍ଷରେ ଦେଖିବେ ପୋଲିସ ମଧ୍ୟ ଏହାକୁ ତତ୍ପରତା ସହିତ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତମାମ ଘଟଣାର ମଧ୍ୟ ଯାଞ୍ଚ କରୁଛି ବିଞ୍ଝାରପୁର ପୋଲିସ। ଦେଖିବେ କିନ୍ତୁ ଅପର ପକ୍ଷେ ଯେଉଁଭଳି ଭାବରେ ଏକ ଜନ ଅସନ୍ତୋଷ ଦେଖାଯାଇଛି, କାରଣ ଦେଖିବେ ଯେଉଁଭଳି ନିୟମିତ ଭାବରେ ବିଞ୍ଝାରପୁର ଅଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂ ହଉନି, ଯୋଉଥିପାଇଁ ଏଇଭଳି ଭାବରେ ଚୋରି ଲୁଟ୍ ଧୀରେ ଧୀରେ ବଢିବାରେ ଲାଗିଛି। ତାକୁ ନେଇ ମଧ୍ୟ ଗୋଟେ ଜନ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଦେଖିବେ ପାଖାପାଖି ଏକ ମାସ ତଳେ ମଧ୍ୟ ଏଇ ବିଞ୍ଝାରପୁର ଥାନା ଅଞ୍ଚଳରେ ଏକ ଦୋକାନ ଘରରେ ମଧ୍ୟ ଲୁଟ୍ ହୋଇଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଏହାର ଶବ୍ଦ ଶୁଣି ମଧ୍ୟ ଉଠି ଯାଇଥିବା ବେଳେ ଦୁର୍ବୃତ୍ତମାନେ ଚାବି ଭାଙ୍ଗକୁ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାଜପୁର ଏସପିଙ୍କ ଦ୍ୱାରସ୍ଥ ହେଇକି କିଭଳି ଭାବରେ ପେଟ୍ରୋଲିଂକୁ କଡାକଡି କରିବା ପାଇଁ ମଧ୍ୟ ଏକ ଅଭିଯୋଗ କରିଥିଲେ, କିନ୍ତୁ ତାହା ଅଦ୍ୟାବଧି ହୋଇନାହିଁ। ଦେଖିବେ ବିଞ୍ଝାରପୁର ଅଞ୍ଚଳରେ ଏଇଭଳି ଭାବରେ ଧୀରେ ଧୀରେ ଲୁଟ୍ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ସୁନିତା,
ନିହାତି ଲୁଟ୍ ବଢୁଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି ଏବଂ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି ଦୁର୍ବୃତ୍ତଙ୍କୁ ଧରିବାକୁ। ବିଲ ଭିତରୁ ଲୁଟ୍ ହୋଇଥିବା ଏଟିଏମ୍ ମିଳିଛି, କିନ୍ତୁ ଟଙ୍କା ଧରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।